ବୁର୍ଲା ଯେହେତୁ ଗୋଟେ ରେଫରାଲ ସେଣ୍ଟର ହେଉଛି, ଯେଉଁ ଜନସାଧାରଣ ଡିଏଚ୍ଏଚ୍ରେ ଆମର ଚିକିତ୍ସାର ବ୍ୟବସ୍ଥା ନାହିଁ, ତାକୁ ବୁର୍ଲା ହସ୍ପିଟାଲକୁ ରେଫର କରାଯାଏ। ବହୁତ ଜନସାଧାରଣ ତାଙ୍କର ପେସେଣ୍ଟକୁ ନେଇକରି ବିଭିନ୍ନ ସମୟରେ ହଇରାଣ ହରକତ ହେବାର ଅଭିଯୋଗ ଆସିଥିଲା। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଗୋଟେ ବୁର୍ଲାରେ ଗୋଟେ ଝାରସୁଗୁଡ଼ା ଭବନ ହେବ। ସେଠିରେ 24 ଘଣ୍ଟା 2-3 ଜଣ କର୍ମଚାରୀ ରହିବେ ଏବଂ ଯିଏ ଏଠୁ ପେସେଣ୍ଟ ଗଲା, ତାକୁ ନେଇକରି କିଭଳି ସେ ଚିକିତ୍ସିତ ହୋଇପାରିବ ବିଭିନ୍ନ ଡକ୍ଟର, ପ୍ରଫେସର ପାଖରେ, ବିଭିନ୍ନ ଡିପାର୍ଟମେଣ୍ଟରେ, ତାର ସମସ୍ତ ସୁବିଧା ସୁଯୋଗ କରିବ। ଏବଂ ତା ସହିତ ଆମେ କଟକ ମେଡ଼ିକାଲରେ ମଧ୍ୟ ଠିକ୍ ସେଭଳି ଝାରସୁଗୁଡ଼ାର ଜନସାଧାରଣଙ୍କ ପାଇଁ ଗୋଟିଏ ସାହାଯ୍ୟ କେନ୍ଦ୍ର ଖୋଲିବାର ବ୍ୟବସ୍ଥା ରହିଛି। ଏବଂ ଆଗାମୀ ଦିନରେ ଅକ୍ଟୋବର ମାସ ସୁଦ୍ଧା ଏ ଯେଉଁ ବୁର୍ଲାରେ ଆମର ଯାହା ଆଜି ଆଲୋଚନା ହେଲା, ଭିମସାର ଡାଇରେକ୍ଟର ଆସିଥିଲେ, ସୁପରିଟେଣ୍ଡେଣ୍ଟ ଡାକ୍ତର ହେଇଥିଲେ, ଅକ୍ଟୋବର ମାସ ଭିତରେ ଝାରସୁଗୁଡ଼ା ଭବନର ସମସ୍ତ କାର୍ଯ୍ୟକ୍ରମ ସମାପ୍ତ ହେବ ଏବଂ ତାପରେ ଆମେ ଯେଉଁ ପେସେଣ୍ଟମାନେ ଯିବେ, ସେଠି ଯେମିତି ପୁରା ସାହାଯ୍ୟ ପାଇପାରିବେ, ସେ ଦିଗରେ ସେମାନେ ସବୁ ଉଦ୍ୟମ କରିବେ। ଏହା ଆଜି ବୈଠକରେ ଆମର ନିଷ୍ପତ୍ତି ହେଇଛି। ଜନସାଧାରଣ ସୁବିଧା ଏବଂ ଚିକିତ୍ସା ମଧ୍ୟ ପାଇପାରିବେ। ପରିଚାଳନା ଦାୟିତ୍ୱ ଆମର ଭିମସାର ମେଡ଼ିକାଲକୁ ଆମେ ସୁପରିଟେଣ୍ଡେଣ୍ଟକୁ ରିକ୍ୱେଷ୍ଟ କରିବୁ, ସେ ତାର ତଦାରଖ କରିବେ ଟାଇମ୍ ଟୁ ଟାଇମ୍। ଏବଂ ଦରକାର ପଡ଼ିଲେ ଆମର ଏଠୁ ସେଠି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି, ଏଠି ଆମର ଡିପିଏମ୍ ଅଛନ୍ତି, ହସ୍ପିଟାଲ ମ୍ୟାନେଜର ଅଛନ୍ତି, ସେମାନେ ମଧ୍ୟ ଯାଇକି ତଦାରଖ କରିବେ।
ହେଲ୍ଥ ମିନିଷ୍ଟର ସାର୍ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଝାରସୁଗୁଡ଼ାର ଯେକୌଣସି ପେସେଣ୍ଟ ଯିବେ ଭୀମସାରକୁ, ବହୁତ ଭଲ ସୁବିଧା ତାଙ୍କ ପାଇଁ ହେଇପାରିବ। ଏଠି ଯେଉଁମାନେ ଯିବେ, ତାଙ୍କ ପାଇଁ ଗୋଟେ ସେଠି ସ୍ପେଶାଲ ଗୋଟେ ହେଲ୍ପ ଡେସ୍କ କରିବା ପାଇଁ କହିଛନ୍ତି, ଯେଉଁଥିରେ କି ଆମେମାନେ ଟିକେ ଜାଗା ତାଙ୍କୁ ଦେବୁ, ସେଠି ହେଲ୍ପ ଡେସ୍କଟା ହେବ। ତାପରେ ବି ଗୋଟେ କ୍ୱାର୍ଟର ଆମକୁ ଦେବାକୁ କହିଛନ୍ତି, ଯେଉଁଥିରେ ରିନୋଭେସନ୍ ହେଇକିରି ସେଠି ଯଦି ଯାହା ଦରକାର ପଡ଼ିବ କିଛି ପେସେଣ୍ଟମାନଙ୍କର କି କ'ଣ, ସେଇଟା ସେମାନେ ବ୍ୟବସ୍ଥା କରିପାରିବେ।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।